ଓଡ଼ିଶାରେ ଶାସନକୁ ଫେରିବ କି କଂଗ୍ରେସ? ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରିଛି କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛି କଂଗ୍ରେସ। ସତରେ କ'ଣ ଫେରିପାରିବ କଂଗ୍ରେସ? ଏମିତି ଏବେ କିଛି ଚର୍ଚ୍ଚା ଚାଲିଛି ରାଜନୈତିକ ବିଶେଷଜ୍ଞଙ୍କ ମହଲରେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ନିର୍ବାଚନ ଯେତିକି ପାଖଉଛି, ନେତାଙ୍କ ଚିନ୍ତା ସେତେ ବଢ଼ୁଛି। ଏହାରି ଭିତରେ ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ ବିଜୟ ପଟ୍ଟନାୟକ ବର୍ତ୍ତମାନ ଫୁଲ୍ ଆକ୍ଟିଭ ଥିବା ଦେଖିବାକୁ ମିଳୁଛି। କଂଗ୍ରେସର ଗଡ଼ କୁହାଯାଉଥିବା ଦକ୍ଷିଣ ଓଡ଼ିଶାକୁ ବିଜୟଙ୍କ ଫୋକସରେ ରହିଛି। ପାରମ୍ପରିକ ଭୋଟକୁ ହାତେଇବାକୁ ଯଥାସମ୍ଭବ ପ୍ରୟାସ କରୁଛନ୍ତି ବିଜୟ। ଏଥିପାଇଁ ଘର ଘର ବୁଲି ଜନମତକୁ ପ୍ରଭାବିତ କରିବାକୁ କରୁଛନ୍ତି ଖାସ୍ ପ୍ରୟାସ। ଏ ଦୃଶ୍ୟ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଓ ସାଧାରଣ ଜନତାଙ୍କ ସହ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ଥାନୀୟ ଜନତାଙ୍କୁ ଭେଟିବାକୁ ସହ କେନ୍ଦ୍ର ଓ ରାଜ୍ୟରେ ଶାସନ କରୁଥିବା ବିଜେଡି ଓ ବିଜେପିର ଜନବିରୋଧୀ ନୀତି ବିରୁଦ୍ଧରେ ପ୍ରଚାରପତ୍ର ପ୍ରଦାନ କରିଥିଲେ, ଜନସଚେତନ ସୃଷ୍ଟି କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବିଜେଡି ଓ ବିଜେପିକୁ ମତ ଦେବାରେ କେତେ ସଫଳ ହେଉଛନ୍ତି ବିଜୟ ଏବଂ ବିଜୟଙ୍କ ଫୋକସରେ ଥିବା ଦକ୍ଷିଣ ଓଡ଼ିଶାର ସାଧାରଣ ଜନତା ବିଜୟକୁ ଆପଣାଉଛନ୍ତି ନା ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।